ଆଜି ହେଉଛି ପାଣ୍ଡବ ନିର୍ଜଳା ଏକାଦଶୀ। ତ ଏହି ଏକାଦଶୀର ନିୟମ ଗୁଡ଼ିକ କ'ଣ, ଆସନ୍ତୁ ଆମେ ଜାଣିବା। ଆମେ ଏମିତି କିଛି ଭୁଲ କରିଥାନ୍ତି ବ୍ରତ ଉପବାସରେ, ଯାହାଦ୍ୱାରା ଆମ ବ୍ରତ ଭଙ୍ଗ ହୋଇଯାଇଥାଏ, ଯାହାଦ୍ୱାରା ଆମର ପାପ ମଧ୍ୟ ହୋଇଥାଏ। ତ ସେଥିପାଇଁ ଏହିସବୁ ନିୟମ ଗୁଡ଼ିକ ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ନିର୍ଜଳା ଏକାଦଶୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ଏକାଦଶୀ ତିଥିରେ ହିଁ ପାଳନ ହୁଏ। 2026 ମସିହାରେ ଏହା 25 ଜୁନ 2026 ବା ଗୁରୁବାର ଦିନ ପଡ଼ୁଛି, ମାନେ ଆଜି ହେଉଛି ନିର୍ଜଳା ଏକାଦଶୀ। ତ ଏହି ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପଡ଼ୁଥିବାରୁ ବିନା ଜଳରେ ଉପବାସ ରଖିବା ସବୁଠାରୁ କଷ୍ଟକର ହୋଇଥାଏ। ତେଣୁ ଏହାର ପୁଣ୍ୟ ମଧ୍ୟ ସବୁଠାରୁ ଅଧିକ। ଏହାକୁ ପାଣ୍ଡବ ଏକାଦଶୀ, ଭୀମସେନୀ ଏକାଦଶୀ ଏବଂ ଭୀମ ଏକାଦଶୀ ନାମରେ ଜଣାଯାଏ, କାରଣ ମହାଭାରତର ଦ୍ୱିତୀୟ ପାଣ୍ଡବ ଭୀମସେନ ସର୍ବପ୍ରଥମେ ଏହି ବ୍ରତକୁ ପାଳନ କରିଥିଲେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବର୍ଷକୁ 24ଟି ଏକାଦଶୀ ପଡ଼ିଥାଏ, ମାନେ ମାସକୁ 2ଟା ଏକାଦଶୀ ପଡ଼େ। ତା ମଧ୍ୟରେ ନିର୍ଜଳା ଏକାଦଶୀ ସବୁଠାରୁ ଶ୍ରେଷ୍ଠ, କଠିନ ଆଉ ଶୀଘ୍ର ଫଳଦାୟକ ବୋଲି ଶାସ୍ତ୍ରରେ କୁହାଯାଇଛି। ନିର୍ଜଳା ଶବ୍ଦର ଅର୍ଥ ଜଳ ବିନା ବା ବିନା ଜଳ ପିଇକି ମଧ୍ୟ ଏହି ବ୍ରତ ରଖାଯାଏ। ତ ଏହି ଦିନ ସୂର୍ଯ୍ୟୋଦୟରୁ ପରଦିନ ସୂର୍ଯ୍ୟୋଦୟ ଯାଏଁ ଗୋଟିଏ ବୁନ୍ଦା ଜଳ ବି ପିଇବା ଉଚିତ ନୁହଁ, ମନା ଥାଏ। ତ ଏପରିକି କୁଳି କଲେ ବି ଜଳ ଗିଳିବା ପାଇଁ ମନା କରାଯାଏ। ଯେହେତୁ ନିର୍ଜଳା ଉପବାସ, ସେଥିପାଇଁ ବିଲକୁଲ ଜଳ ମଧ୍ୟ ପାଟିକି ନେବା କଥା ନୁହଁ। ପଦ୍ମପୁରାଣ ଅନୁସାରେ କେବଳ ନିର୍ଜଳା ଏକାଦଶୀ ପାଳନ କଲେ ବର୍ଷର ବାକି 23ଟି ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟ ଆପଣଙ୍କୁ ମିଳିଯିବ, କେବଳ ଏଇ ଗୋଟିଏ ଏକାଦଶୀ କଲେ। ତ ଯେଉଁମାନେ ସବୁ ଏକାଦଶୀ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ଆପଣମାନେ ଏଇ ଗୋଟିଏ ଏକାଦଶୀ ରଖିକି ମଧ୍ୟ ସବୁ ଯାକ ଏକାଦଶୀର ପୁଣ୍ୟଫଳ ଆପଣ ପାଇପାରିବେ। ଭୀମସେନ ଅତ୍ୟନ୍ତ ବଳଶାଳୀ ଥିଲେ ଆଉ ତାଙ୍କ ପେଟରେ ବୃକ ନାମକ ଅଗ୍ନି ଥିଲା। ତେଣୁ ସେ ବିନା ଖାଇ ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥିଲେ। ଅନ୍ୟ ପାଣ୍ଡବମାନେ ସବୁ ଏକାଦଶୀ କରୁଥିଲେ, କିନ୍ତୁ ଭୀମ କରିପାରୁନଥିଲେ। ଏହି ଦୁଃଖରେ ଭୀମ ଦିନେ ମହର୍ଷି ବ୍ୟାସଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଚାରିଲେ, କେମିତି କ'ଣ ମୁଁ ଏକାଦଶୀ ପାଳନ କରିପାରିବି? ବ୍ୟାସଦେବ କହିଲେ, ହେ ଭୀମ, ତୁମେ ଯଦି ବର୍ଷକୁ ଗୋଟିଏ ମାତ୍ର ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ମାନେ ନିର୍ଜଳା ରହିକି କରିବ, ତାହେଲେ ସବୁ ଏକାଦଶୀର ଫଳ ତୁମକୁ ମିଳିବ। ବ୍ୟାସଙ୍କର କଥା ମାନିକି ଭୀମସେନ ପ୍ରଚଣ୍ଡ ଗ୍ରୀଷ୍ମରେ ବିନା ଜଳ ଅନ୍ନରେ ଏହି ବ୍ରତକୁ ପାଳନ କଲେ। ବ୍ରତ ଶେଷରେ ସେ ମୂର୍ଚ୍ଛା ହୋଇପଡ଼ିଥିଲେ, ତେଣୁ ଏହାର ନାମ ଭୀମସେନୀ ଏକାଦଶୀ ହେଲା। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ଆଉ ପଦ୍ମପୁରାଣର ଉତ୍ତରଖଣ୍ଡରେ ଏହି କଥା ବିସ୍ତାରରେ ବର୍ଣ୍ଣିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ନିଜେ ଯୁଧିଷ୍ଠିରଙ୍କୁ ଏହି ଏକାଦଶୀର ମାହାତ୍ମ୍ୟ ମଧ୍ୟ କହିଥିଲେ। ବ୍ରତର ସମୟ ହେଉଛି ଏକାଦଶୀ ତିଥି ଆରମ୍ଭ ହେବା ବା ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ତିଥିର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ କରାଯାଏ ବ୍ରତ। ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ବିନା ଜଳରେ ରହିବାକୁ ପଡ଼ିଥାଏ। ଏହି ଦିନ ଅନ୍ନ, ଜଳ, ଫଳ, ଦୁଗ୍ଧ ରସ କିଛି ବି ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ। ଏପରିକି ଔଷଧ ଖାଇଲେ ବି ଜଳ ସହ ଖାଇପାରିବେ ନାହିଁ। ଦଶମୀ ଦିନ ସନ୍ଧ୍ୟା ପୂର୍ବରୁ ଏକାହାର କରିବା ଉଚିତ, ମାନେ ଗୋଟିଏ ଥର ଆପଣ ଦଶମୀ ଦିନ ଖାଇବାକୁ ପଡ଼ିବ। ରାତିରେ ଭୂମି ଶୟନ କରି ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ବ୍ରତ ପାଇଁ ସଂକଳ୍ପ ନେବା ବିଧି ଆରମ୍ଭ କରିବେ। ପାଳନ କେମିତି କରିବେ? ନା ଦ୍ୱାଦଶୀ ଦିନ ମାନେ କାଲି ସୂର୍ଯ୍ୟୋଦୟ ପରେ ଦ୍ୱାଦଶୀ ତିଥି ଶେଷ ହେବା ପୂର୍ବରୁ ପାରଣ କରିବାକୁ ପଡ଼େ। ବ୍ରାହ୍ମଣଙ୍କୁ ଭୋଜନ ଆଉ ଦକ୍ଷିଣା ଦେଇକି ତୁଳସୀ ଜଳ ଆଉ ଚରଣାମୃତ ପିଇକି ବ୍ରତକୁ ଭାଙ୍ଗନ୍ତି। ଏଥିରେ କ'ଣ କ'ଣ ସବୁ ଆମକୁ ଛାଡ଼ ରହିଛି ବା କ'ଣ କ'ଣ ଆମକୁ ମାନେ କରିବା ଦରକାର ନୁହେଁ, ଯେମିତିକି ଅତ୍ୟନ୍ତ ରୋଗୀ ଲୋକ ଯେଉଁମାନେ ଅଛନ୍ତି, 80 ବର୍ଷରୁ ଅଧିକ ବୃଦ୍ଧ ଲୋକମାନେ, 8 ବର୍ଷରୁ କମ୍ ପିଲାମାନେ, ଗର୍ଭବତୀ ଆଉ ପ୍ରସୂତି ମହିଳାଙ୍କୁ ନିର୍ଜଳା ବ୍ରତରୁ ଛାଡ଼ ଅଛି। ମାନେ ଏମାନେ ନିର୍ଜଳା ବ୍ରତ ରଖିବେ ନାହିଁ। ସେମାନେ ଜଳ ଆଉ ଫଳ ଖାଇକି ଫଳାହାର କରିକି ସେମାନେ ବ୍ରତ ରଖିପାରିବେ। ସେମାନଙ୍କ ପାଇଁ ନିୟମରେ କୋହଳ ଅଛି। ଏବେ ଜାଣିବା ଏକାଦଶୀରେ ପୂଜା ବିଧି କ'ଣ, କେମିତି ପୂଜା କରାଯାଏ। ଏହି ଦିନ ମୁଖ୍ୟତଃ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ। ଶ୍ରୀକୃଷ୍ଣ, ଶ୍ରୀରାମ, ନରସିଂହ, ବାମନ, ବିଷ୍ଣୁଙ୍କ ଯେକୌଣସି ଅବତାରଙ୍କୁ ଆପଣ ପୂଜା କରିପାରିବେ। ସକାଳେ ଗଙ୍ଗା ଜଳ ମିଶା ପାଣିରେ ସ୍ନାନ କରି ହଳଦିଆ ବା ଧଳା ବସ୍ତ୍ର ସମସ୍ତେ ପିନ୍ଧନ୍ତୁ। ବିଷ୍ଣୁଙ୍କୁ ପୀତାମ୍ବର, ଚନ୍ଦନ, ତୁଳସୀ ପତ୍ର, ପୀତ ଫୁଲ, କେଳା, ପଞ୍ଚାମୃତ ଅର୍ପଣ କରିବା ଅତ୍ୟନ୍ତ ଶୁଭ। ଦିନ ସାରା ଓମ୍ ନମୋ ଭଗବତେ ବାସୁଦେବାୟ ଏହା ମନ୍ତ୍ର, ଏହି ମହାମନ୍ତ୍ରକୁ 108 ଥର ଜପ କରିବେ। ଏହା ସହିତ ବିଷ୍ଣୁ ସହସ୍ର ନାମ, ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କଲେ ବିଶେଷ ପୁଣ୍ୟ ମିଳିଥାଏ। ନିର୍ଜଳା ଏକାଦଶୀ ରାତିରେ ଶୋଇବାକୁ ମନା।
କରାଯାଏ। ରାତି ସାରା ଦୀପ ଜାଳି ଭଜନ, କୀର୍ତ୍ତନ, ଭାଗବତ କଥା ଶୁଣି ଜାଗରଣ କରିବାର ବିଧି ରହିଛି। ଏହାକୁ ହରିବାସର ମଧ୍ୟ କୁହାଯାଏ। ଦ୍ୱାଦଶୀ ଦିନ ଜଳପୂର୍ଣ୍ଣ କଳସ, ହାତ ପଙ୍ଖା, ଛତା, ଚପଲ, ସତୁ, ଆମ୍ବ, ତରଭୁଜ, ବସ୍ତ୍ର ଓ ଦକ୍ଷିଣା ସହ ବ୍ରାହ୍ମଣଙ୍କୁ ଦାନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଗ୍ରୀଷ୍ମ କାଳରେ ଜଳ ଆଉ ପଙ୍ଖା ଦାନ ସବୁଠାରୁ ବଡ଼ ଦାନ ଅଟେ। ଏହି ବ୍ରତ ପାଳନ କଲେ ଜାଣତ ବା ଅଜାଣତରେ ହୋଇଥିବା ସବୁ ପାପ ନଷ୍ଟ ହୋଇଯାଏ। ଏପରିକି ବ୍ରହ୍ମ ହତ୍ୟା, ଗୋ ହତ୍ୟା ପରି ମହାପାପ ବି ଏଥିରେ କ୍ଷୟ ହୁଏ ବୋଲି ଶାସ୍ତ୍ର କୁହନ୍ତି। ନିର୍ଜଳା ବ୍ରତର ଫଳ ସ୍ୱର୍ଗ ନୁହେଁ, ସିଧା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମୃତ୍ୟୁ ପରେ ଯମଦୂତ ପାଖକୁ ଆସନ୍ତି ନାହିଁ, ସିଧା ବିଷ୍ଣୁଦୂତ ନେବାକୁ ଆସନ୍ତି। ଏହାଦ୍ୱାରା ଆୟୁଷ ବୃଦ୍ଧି ହୁଏ, ରୋଗ ଭଲ ହୁଏ, ଶତ୍ରୁ ନାଶ ହୁଏ ଆଉ ଘରେ ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ବ୍ରତର ପୁଣ୍ୟ ପୂର୍ବପୁରୁଷଙ୍କୁ ଅର୍ପଣ କଲେ 21 କୂଳର ଉଦ୍ଧାର ହୁଏ। ପିତୃପୁରୁଷ ପ୍ରେତ ଯୋନିରୁ ମୁକ୍ତି ପାଇ ସ୍ୱର୍ଗକୁ ଯାଆନ୍ତି। ଆଧୁନିକ ବିଜ୍ଞାନ ଦୃଷ୍ଟିରୁ ବି ବର୍ଷକୁ ଥରେ 24 ଘଣ୍ଟା ନିର୍ଜଳା ଉପବାସ ଶରୀରରୁ ଟକ୍ସିକ୍ସ ବାହାର କରେ, ପାଚନ ତନ୍ତ୍ରକୁ ବିଶ୍ରାମ ମିଳେ, ଇମ୍ୟୁନିଟି ବଢ଼େ। 2026 ମସିହାରେ ନିର୍ଜଳା ଏକାଦଶୀ 25 ଜୁନ୍ 2026 ଗୁରୁବାର ଦିନ ହିଁ ପଡ଼ୁଛି। ତ ଏକାଦଶୀ ତିଥି 24 ଜୁନ୍ ସନ୍ଧ୍ୟା 6ଟା 12ରୁ 25 ଜୁନ୍ ରାତି 8ଟା 9 ଯାଏଁ ରହିବ। ପାରଣା ସମୟ 26 ଜୁନ୍ ସକାଳ 5ଟା 25ରୁ 8ଟା 13 ମଧ୍ୟରେ ରହିବ। ନିର୍ଜଳା ଏକାଦଶୀ ଦିନ ଗଙ୍ଗା, ଯମୁନା, ମହାନଦୀ ପରି ପବିତ୍ର ନଦୀରେ ସ୍ନାନ କଲେ କୋଟି ଜନ୍ମର ପାପ ଧୋଇ ହୋଇଯାଏ। ସ୍ନାନ କରିପାରିଲେ ନାହିଁ, ମାନେ ଆପଣ ଯଦି ସେଇଠି ଯାଇକି ଗଙ୍ଗା, ଯମୁନା, ମହାନଦୀ ମାନେ ସିଧା ଯାଇକି ଆପଣ ସ୍ନାନ ନ କରିପାରୁଛନ୍ତି, ତାହେଲେ ଗଙ୍ଗେଶ୍ଚ ଯମୁନେଶ୍ଚୈବ ମନ୍ତ୍ର କହିକି ଘରେ ଆପଣମାନେ ସ୍ନାନ କଲେ ତାର ମଧ୍ୟ ପୁଣ୍ୟ ଆପଣଙ୍କୁ ମିଳିଯିବ। ବ୍ରତ ଦିନ ମିଛ କହିବା, କାହାକୁ ଗାଳି ଦେବା, କ୍ରୋଧ କରିବା, ଦିନରେ ଶୋଇ ରହିବା, ଚୁଳି ମାନେ ଚୁଟି ନଖ କାଟିବା, ସମ୍ଭୋଗ କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜିତ। ଏସବୁ କାମ କଲେ ବ୍ରତ ଭାଙ୍ଗିଯାଏ ଆଉ ବ୍ରତର କୌଣସି ବି ଫଳ ମିଳେ ନାହିଁ। ଯଦି ଅଜାଣତରେ ପାଣି ପିଇ ଦିଅନ୍ତି ବା କିଛି ଖାଇଦିଅନ୍ତି, ତାହେଲେ ତେବେ ସେହି ମୁହୂର୍ତ୍ତରେ ବ୍ରତଟି ଆପଣଙ୍କର ଭଙ୍ଗ ହୋଇଗଲା ବୋଲି ଧରାଯାଏ। ତ ସେଥିପାଇଁ ଆପଣମାନେ ଭଗବାନଙ୍କୁ କ୍ଷମା ମାଗିକି ପର ବର୍ଷଠାରୁ ନିଷ୍ଠାର ସହ ବ୍ରତ ଆପଣ ଆରମ୍ଭ କରିବା ଉଚିତ। ପଦ୍ମପୁରାଣର ଶ୍ଲୋକ, ନିର୍ଜଳାୟା ବ୍ରତଂ ଶ୍ରୁତ୍ୱା ମୁଚ୍ୟତେ ସର୍ବପାପକାତ୍। ଅର୍ଥାତ୍ କେବଳ ନିର୍ଜଳା ଏକାଦଶୀ ବ୍ରତର କଥା ଶୁଣିଲେ ବି ମଣିଷ ସବୁ ପାପରୁ ମୁକ୍ତି ପାଏ। ତେଣୁ ଏହାର ମାହାତ୍ମ୍ୟ ଅନ୍ୟମାନଙ୍କୁ କହିବା ବି ଏକ ପୁଣ୍ୟର କାମ ହୋଇଥାଏ। ତ ଏହି ପାଣ୍ଡବ ନିର୍ଜଳା ଏକାଦଶୀ ବିଷୟରେ ଆପଣମାନଙ୍କୁ ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ଶିଖିବାକୁ ମିଳିଥିବ, ଆପଣ କିଛି ନା କିଛି ଜାଣିବାକୁ ପାଇଥିବେ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ସମସ୍ତେ ଡେରି ନକରି କମେଣ୍ଟ ସେକ୍ସନରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ଭଗବାନ ସବୁବେଳେ ଏମିତି କୃପା ବଜାୟ ରଖିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ମଧ୍ୟ କରିଦିଅନ୍ତୁ। ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଆପଣମାନେ ସବୁବେଳେ ପାଇବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିପାରିବେ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।